ଆନ୍ଦୋଳନକାରୀଙ୍କ ଆକ୍ରମଣରେ ପୋଲିସ କର୍ମଚାରୀ ଆହତ। ତେବେ ପୋଲିସ କର୍ମଚାରୀଙ୍କ ବିରୋଧ କରିବାର ମନୋଭାବ ପାଇଁ କି ଆନ୍ଦୋଳନକାରୀଙ୍କ ମରିବୁ ମାରିବୁ ମନୋଭାବ ପାଇଁ ଏଭଳି ସମସ୍ୟା ଉପୁଜିଛି, ତାହା କହିବା ମୁସ୍କିଲ। କିନ୍ତୁ ଏହି ଆନ୍ଦୋଳନରେ ପାଖାପାଖି 21 ଜଣ ପୋଲିସ କର୍ମଚାରୀ ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଆଡମିଟ୍ ହୋଇଛନ୍ତି। ବିଜେପି ଯୁବ ମୋର୍ଚ୍ଚା ତରଫରୁ ଆଜିର ଏହି ଆନ୍ଦୋଳନ ଗୋଟେ ନୂଆ ମୋଡ଼ ନେଇଛି। ଅନେକ ଲୋକ ଆହତ ହୋଇଛନ୍ତି, ପୋଲିସ କର୍ମଚାରୀ କ୍ଷତାକ୍ତ ଅବସ୍ଥାରେ ହସ୍ପିଟାଲ ପହଞ୍ଚିଛନ୍ତି। ତେବେ ବିଜେପି କର୍ମୀଙ୍କ ମତ ଅନୁସାରେ ପୋଲିସ କର୍ମଚାରୀମାନେ ପ୍ରତିଶୋଧମୂଳକ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ଏବଂ ପ୍ରଥମେ ଚାର୍ଜ କରିଥିଲେ, ଯାହାଫଳରେ ବିଜେପି କର୍ମୀ କ୍ରୋଧାନ୍ୱିତ ହୋଇଉଠିଥିଲେ। ହେଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ମତାମତ କିନ୍ତୁ ଅଲଗା କିଛି କହୁଛି।
ଆଜି ବିଜେପି ଯୁବ ମୋର୍ଚ୍ଚା ତରଫରୁ ଯେଉଁ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ଥିଲା, ସହସ୍ରାଧିକ ବିଜେପି କର୍ମୀ ଆସିଥିଲେ। ଆଉ ସେମାନେ ଯେତେବେଳେ ଜବରଦସ୍ତି ବିଧାନସଭା ଆଡ଼କୁ ପୋଲିସ କର୍ଡ଼ନ ଭାଙ୍ଗି ଯିବାକୁ ଚେଷ୍ଟା କରୁଥିଲେ, ଆମେ ପୋଲିସ ତରଫରୁ ତାଙ୍କୁ ରୋକିବାକୁ ନିଶ୍ଚୟ ଚେଷ୍ଟା କରିଥିଲୁ। କାହିଁକିନା ବିଧାନସଭା ଗୋଟେ ପବିତ୍ର ଜାଗା, ନିଶ୍ଚୟ ଭାବରେ ପୋଲିସର କର୍ତ୍ତବ୍ୟ ରହିଛି ଯେ ବିଧାନସଭା ଆଡ଼କୁ କିଏ ଗଲେ ଆମେ ତାଙ୍କୁ ରୋକିବୁ। ସେହି ସମୟରେ ବିଜେପି କର୍ମୀଙ୍କ ତରଫରୁ ଆକ୍ରମଣ ପ୍ରବଳ ହେଇଥିଲା। ବିଶେଷ କରି ଯେଉଁ ପୋଲିସ ଅଫିସର ଆଉ ପୋଲିସ କନଷ୍ଟେବଲ, ସିପାହୀ ଯେଉଁମାନେ ଡ୍ୟୁଟି କରୁଥିଲେ, ତାଙ୍କୁ ମାନେ ଭୟଙ୍କର ଭାବରେ ଆକ୍ରମଣ କରାଯାଇଥିଲା। ଏଥିରେ 21 ଜଣ ପୋଲିସ ଅଧିକାରୀ, ମାନେ ଏସିପିଙ୍କଠୁ ଆରମ୍ଭ କରି କନଷ୍ଟେବଲ ପର୍ଯ୍ୟନ୍ତ ସେମାନେ ଇଞ୍ଜୋର୍ଡ଼ ହେଇଛନ୍ତି, ବେଶ ଜୋରରେ ଆଘାତପ୍ରାପ୍ତ ହେଇଛନ୍ତି। 21 ଜଣ ତ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, କିଛି ଲୋକ ଆଡ଼ମିଟେଡ଼ ହେଇଛନ୍ତି। ତା ବ୍ୟତୀତ କିଛି ଲୋକ ଯେଉଁମାନେ ଇଞ୍ଜୋର୍ଡ଼ ହେଇ ଯେଉଁ ଫାଷ୍ଟ ଏଡ଼୍ ନେଇକି ଯାଇଛନ୍ତି। ଆଜି ଯେଉଁ ରାଲିରୁ ଆମେ ଦେଖିଲୁ, ଲାଗିଲା ଯେ ପୁରା ପ୍ରସ୍ତୁତ ହେଇ ଆନ୍ଦୋଳନକାରୀ ଆସିଥିଲେ ଯେମିତି ଆକ୍ରମଣ କରିବାକୁ। ପୋଲିସ ଯେତେବେଳେ ଅଟକେଇବାକୁ ଚେଷ୍ଟା କରୁଥିଲା, ଏଇଭଳି ପରିସ୍ଥିତି ଉପୁଜିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେମାନଙ୍କ ମଧ୍ୟରୁ କିଛି ଆନ୍ଦୋଳନକାରୀଙ୍କୁ ଗିରଫ କରାଯାଇ ନେବାକୁ ଚେଷ୍ଟା କରିଥିଲା, ପ୍ରାୟ 5ରୁ ଉର୍ଦ୍ଧ୍ୱ ପୋଲିସ ଗାଡ଼ିକୁ ଡ୍ୟାମେଜ୍ କରିଛନ୍ତି, କିଛି ପୋଲିସ ଗାଡ଼ିରେ ନିଆଁ ଲଗାଇବାକୁ ବି ଚେଷ୍ଟା କରିଛନ୍ତି, ଯାହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ତୁରନ୍ତ ପଦକ୍ଷେପ ନେଇ ଲିଭାଯାଇ ପାରିଛି। ଆଉ ଅନେକ ଜିନିଷ ଭାଙ୍ଗିଛନ୍ତି ସେଠି, ଟେକାପଥର ମାଡ଼, ଅଣ୍ଡା ମାଡ଼, ବୋତଲ ମାଡ଼, ଏମିତିକି ପାଖରେ ଯେଉଁ କ୍ୱାର୍ଟର ଅଛି ତା ଉପରକୁ ବି ଟେକା ମାଡ଼ ହେଇଥିଲା। ଏଇଟା ଅତ୍ୟନ୍ତ ଦୁଃଖଦ ଘଟଣା। ଆଉ ସବୁଠୁ ଖରାପ କଥା ହେଲା ଯେ ପୁଲିସ ଯେଉଁମାନେ ଡ୍ୟୁଟିରେ ଥିଲେ, ସେମାନଙ୍କ ଭିତରୁ ଏତେ ସଂଖ୍ୟକ ଆହତ ହେଇଛନ୍ତି ଆଉ ଏଠି କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି।
ସାର୍, କିଛି ପୋଲିସ ତରଫରୁ କିଛି ଆକ୍ସନ୍ କାହା କେତେ ଜଣଙ୍କ ବିରୁଦ୍ଧରେ ସେମିତି?
ଦେଖନ୍ତୁ, ଯେତେବେଳେ ଏମିତି ଘଟଣା ଘଟେ, ନିଶ୍ଚିତ ଭାବରେ ଆମେ ଆକ୍ସନ୍ ନେବୁ। କାହିଁକିନା ଆନ୍ଦୋଳନ ତ ବହୁତ ପ୍ରକାର ହୁଏ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହେବା କଥା ଅଲଗା, କିନ୍ତୁ ଏଇଭଳି ଆନ୍ଦୋଳନ ଯେଉଁଠିକି ପୋଲିସ ଉପରେ ଏମିତି ଅମାନୁଷିକ ଭାବରେ ଆକ୍ରମଣ କରାଗଲା, ଯେତେବେଳେ ପୋଲିସ ଅଫିସର୍ସ ଓମେନ୍ ଡ୍ୟୁଟିରେ ଥିଲେ, ସେତେବେଳେ ଯେମିତି ଆକ୍ରମଣ କଲା, ସେମାନେ ଇଞ୍ଜୋର୍ଡ଼ ହେଲେ, ହସ୍ପିଟାଲାଇଜ୍ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଭଳିଆ ଯେଉଁ ଘଟଣାକୁ ଆମେ ନିଶ୍ଚୟ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବୁ।
ଦେଖନ୍ତୁ, ରାଜ୍ୟରେ ଆଇନ ଶୃଙ୍ଖଳା ଯେଉଁ ବିପର୍ଯ୍ୟସ୍ତ ହୋଇଯାଇଛି, ଏହି ପରିପ୍ରେକ୍ଷୀରେ ଆଜି ଯୁବ ମୋର୍ଚ୍ଚା, ବିଜେପି ଯୁବ ମୋର୍ଚ୍ଚା ବିଧାନସଭା ଘେରାଉ କରୁଥିଲା। ବିଜେପି ଯୁବ ମୋର୍ଚ୍ଚାର ମୁଖ୍ୟ ମୁଦ୍ଦା ଥିଲା ଯେ ଯେଉଁ ମନ୍ତ୍ରୀ ଜଣକୁ ମାରି ଦିଆଗଲା, ପଶ୍ଚିମ ଓଡ଼ିଶାର ମନ୍ତ୍ରୀଟେ ଏବଂ ଛୋଟ ଲୋକ ନଥିଲେ, କିନ୍ତୁ ତାଙ୍କର ମୃତ୍ୟୁଟା ଏବେ ରହସ୍ୟ ହେଇକି ରହିଛି। ପୋଲିସ ବା ରାଜ୍ୟ ସରକାର ମର୍ଡ଼ର କଲା ଭଳିଆ ଆମକୁ ଲାଗୁଛି। ଏବଂ ଯଦି ମନ୍ତ୍ରୀଙ୍କୁ ମାରି ଦିଆଯାଉଛି, ଜଣେ ତିନି ତିନି ଥର ଏମଏଲଏ ଥିବା ଲୋକଙ୍କୁ ମାରି ଦିଆଯାଉଛି, ସେଇ ବେଳକୁ ସାଧାରଣ ଲୋକଙ୍କୁ ପଚାରେ କିଏ? ଏହି ପରିପ୍ରେକ୍ଷୀରେ ଯୁବ ମୋର୍ଚ୍ଚା ଆଜି ବିଧାନସଭା ଘେରାଉ କରିଥିଲା। କିନ୍ତୁ
ଆଜି କ୍ୟାପିଟାଲ ହସ୍ପିଟାଲରେ ଯେଉଁ ପୋଲିସ କି ଯେଉଁ ଆହତ ହେଇଛି, ଯେଉଁ ଟେକା ମାଡ଼ ହେଇଛି, କିଛି କ୍ଷତି ହେଇଛି?
ଦେଖନ୍ତୁ, ପ୍ରଥମେ ସେମାନେ ଚାର୍ଜ କରିଛନ୍ତି, ସେମାନେ ପ୍ରତିଶୋଧମୂଳକ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କେହି ବି ଟେକା ମାଡ଼ କରିଥିବେ, ବିରୋଧୀ ବି ମାରିଥିବେ। ଆମର କିନ୍ତୁ 19-20 ଜଣ ବିଜେପିର ଯୁବ ମୋର୍ଚ୍ଚାର ଏବଂ ମହିଳାମାନେ ଆହତ ହେଇଛନ୍ତି, ସିରିୟସ୍ ଅଛନ୍ତି। ଦେବଗଡ଼ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ସନ୍ତୋଷ ଭୂତିଆ ସିରିୟସ୍ ଅଛନ୍ତି। ତାଙ୍କୁ ବହୁତ ଜଣ ପୁଲିସ ମିଶିକିରି ତାକୁ ଲାତ ଗୋଇଠା ମାରିଛନ୍ତି। ସେ ସିରିୟସ୍ ଅଛି, ତାର ଛାତି ପେନ୍ ହେଉଛି। ତେଣୁକରି ଆଜି ଆମେ ତାକୁ ଏଠି ଆଡ଼ମିଟ୍ କରିଛୁ କ୍ୟାପିଟାଲ ହସ୍ପିଟାଲରେ ଏବଂ ଆମେ ତାକୁ ବିରୋଧ କରୁଛୁ, ନିନ୍ଦା କରୁଛୁ।
ଭୁବନେଶ୍ୱରରୁ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ରାଜଧାନୀ ନ୍ୟୁଜ୍।